ବଢୁଛି ସୁବର୍ଣ୍ଣରେଖା, ଲୋକଙ୍କୁ ଘାରୁଛି ଚିନ୍ତା। ରାଜଘାଟ ନିକଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା 11.67 ମିଟରରେ ପ୍ରବାହିତ ହେଉଛି। ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ଜଳ ନିଷ୍କାସନର ସୁବିଧା ନଥିବାରୁ ଧାନ ତଳି ପଚି ସଢ଼ିଗଲାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 4 ଫୁଟର ବନ୍ୟା ପାଣି ପ୍ରବାହିତ ହେଉଛି। ଦେଶୀ ଡଙ୍ଗା ଏବଂ ପାୱାର ବୋଟ୍ ସାହାଯ୍ୟରେ ଯାତାୟାତ କରୁଛନ୍ତି ଲୋକେ। ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏନେଇ ବାଲିଆପାଳ ବ୍ଲକ ସୂର୍ଯ୍ୟାପୁର ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ବିଭୀଷିକା ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶାର କାରଣ ପାଲଟିଛି, ଯାହାଫଳରେ ଚାଷ ତ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଏବଂ ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି। ଦେଖନ୍ତୁ ସିଧାସଳଖ ଚିତ୍ର, ଇଏ ହେଉଛି ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତର ବଢ଼ାପାଳ ଗାଁ। ମୋ ସହଯୋଗୀ ଚିତ୍ର ଆପଣ ଦେଖୁଛନ୍ତି, ଦେଖନ୍ତୁ ଘର, ଏଇଟା ହେଉଛି ଗୋଟେ ରହିବା ଘର। ଏ ଘର ସମ୍ପୂର୍ଣ୍ଣ ପାଣି ପଶି ଯାଇଛି, ଘର ଭିତରେ ପାଣି ଲହଡ଼ି ମାରିଛି, ଚୁଲି ସବୁ ବୁଡ଼ି ଯାଇଛି। ସେମାନଙ୍କର ରୋଷେଇ ତ କରିପାରୁନାହାନ୍ତି, ସେମାନେ ଘରେ ମଧ୍ୟ ରହିପାରୁନାହାନ୍ତି, କାହିଁକିନା ଦେଖନ୍ତୁ ଘରେ କିଭଳି ଭାବରେ ଆଣ୍ଠୁ ଉପର ପାଣି।
ଘର ପୁରା ବୁଡ଼ିକି ରହୁଛୁ, ଜଳ ପୁରା ସମ୍ପୂର୍ଣ୍ଣ ପଶିଯାଇଛି। ରନ୍ଧା ଖାଦ୍ୟ ଆମେ କିଛି ବି ପାଉନାହୁଁ, ଆଉ ଆମେ ରାନ୍ଧି ବାଢ଼ିକି ବି କିଛି ଖାଇପାରୁନାହୁଁ। ତେଣୁ ସରକାର ଏହା ଉପରେ ପ୍ରତିକାର କରନ୍ତୁ।
ଚୁଲି ବୁଡ଼ିଛି ଆଉ ଘର ବୁଡ଼ିଛି। ରାତି 12ଟା ମୁଁ ଆଉ ଆମର ରାନ୍ଧିକି ଖାଇପାରୁନେ, ଇଏ କରିପାରୁନେ। ଆଉ ଲୁଗା ଇଏ ସବୁ ଧାନ ଫାନ ସବୁ ଚାଉଳ ଫାଉଳ ସବୁ ଦାଇଗଲା, ଭସେଇ ନେଇଛି ସବୁ।
ରାସ୍ତାରେ ବସିକି ଛୁଆନକାକୁ ଖୁଆଖୁଇ କରୁଛ ବସିଛେ, ଆଉ କିସ କରିବା, ଖାଇପାରୁନେ। କାଲି ଉପରେ ରାତି 12ଟା ମୁଁ ଖାଇନେ କିଛି। ରାସ୍ତାରେ ଛୁଆନକାକୁ ଆଣିକି ବିସ୍କୁଟ ଫିସ୍କୁଟ ଠେକୁଛେ ଆଣିକି, ବାହାରି ପାରୁନେ କି। ଯାହା ଥିଲା ଘର ସବୁ ଭାସି ନେଇ ଚାଲିଗଲା।
ରାତି 12ଟା କତରୁ ଜଳ ପଶିଛି ହେଲା। ଛୁଆମାନେ କୋଟିଆ କୋଟିଆ ଛୁଆମାନେ ଖାଇବାରେ କାନ୍ଦୁଛନ୍, କାତୁଆ ଦଉଛନ୍। ରାନ୍ଧିକି ଟିକେ ଖାଇ ହଉନାହିଁ, ଘର ଜଳ ପଶିଛି।
ନିହାତି ଚିତ୍ର ଆମେ ଦେଖାଉଛୁ, ଇଏ ହେଉଛି ଯୋଉ ଅସ୍ଥି ପଞ୍ଚାୟତର ବଢ଼ାପାଳ ଗାଁର ଚିତ୍ର। ଯେହେତୁ ଆପଣମାନଙ୍କ ଘରେ ମଧ୍ୟ ପାଣି ପଶିଛି ଆମେ ଦେଖୁଛୁ, କେତେବେଳେ ପାଣି ପଶିଲା, କେମିତି ଟିକେ ଅବସ୍ଥା ଟିକେ କହୁଥିଲା?
ଲୋକ ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ଅଛନ୍ତି। ବୋଟ ଆସିନାହିଁ, ଗୋଟେ ବୋଟ ଉଦ୍ଧାର କାର୍ଯ୍ୟ ବି ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ବର୍ତ୍ତମାନ ଲୋକ ବହୁତ ଅସୁବିଧା ଭିତରେ ଅଛନ୍ତି। ଲୋକଙ୍କୁ ବର୍ତ୍ତମାନ ଚାଷ ଯେଉଁ କ୍ଷତି ହେଇଛି, କ୍ଷୟକ୍ଷତିର କେଉଁ ଲୋକ ଭରଣା କରିପାରିବେନି କି ସରକାର ଭରଣା କରିପାରିବେନି। ଆମେ ଯିଏ ଦୁର୍ଦ୍ଦଶା ଭିତରେ ଅଛୁ।
କିନ୍ତୁ ଏଇ ବିପନ୍ନମାନଙ୍କର ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାଫଳରେ କେଉଁ ସ୍ଥାନରେ ଶୁଖିଲା ଖାଦ୍ୟ ମିଳିଛି ତ କେଉଁ ସ୍ଥାନରେ ଶୁଖିଲା ଖାଦ୍ୟ ମଧ୍ୟ ମିଳିନାହିଁ। ଯାହାଫଳରେ ଲୋକମାନେ ଗୋଟେ ଅଭିଯୋଗ କରୁଛନ୍ତି ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚୁ ଏବଂ ଏମାନଙ୍କୁ ସମସ୍ତ ମୌଳିକ ସୁବିଧା ଯେମିତିକି ଶୁଖିଲା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ଯୋଗାଇ ଦେଉ। ବାଲେଶ୍ୱର ଜିଲ୍ଲା ଅସ୍ତିରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।